କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଅଭାବନୀୟ ସ୍ଥିତି। ରୋଗୀଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଆନ୍ଦୋଳନ କରୁଥିବା କଂଗ୍ରେସ ନେତାଙ୍କୁ ଠେଲାପେଲା କଲେ ବିଜେପି ବିଧାୟକ। କୋରାପୁଟ ବିଜେପି ବିଧାୟକ ରଘୁରାମ ମାଛ କଂଗ୍ରେସର ପୂର୍ବତନ ବିଧାୟକ ନିମାଇଁ ସରକାରଙ୍କୁ ଠେଲାପେଲା କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୋରାପୁଟ ମେଡିକାଲ ଗସ୍ତକୁ କେନ୍ଦ୍ର କରି କଂଗ୍ରେସ ନେତାଙ୍କୁ ଠେଲାପେଲା କରିଛନ୍ତି ବିଜେପିର ବିଧାୟକ ରଘୁରାମ ମାଛ। ଏହାକୁ ନେଇ କଂଗ୍ରେସ ନେତାଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି। ବରିଷ୍ଠ କଂଗ୍ରେସ ନେତ୍ରୀ ମୀନାକ୍ଷୀ ବାହିନୀପତି ସରକାରଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। 6 ରୋଗୀଙ୍କ ମୃତ୍ୟୁ ନୁହେଁ, ହସ୍ପିଟାଲରେ ହତ୍ୟା କରାଯାଇଛି। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିଛି ବୋଲି ଅଭିଯୋଗ କରିଛି କଂଗ୍ରେସ।
ଆମେ ଏଥିପାଇଁ ଦୁଃଖ କରୁଛୁ ଯେ ମେଡ଼ିକାଲରେ, କଲେଜରେ ଏ ଘଟଣା ଘଟିଲା ପରେ ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ ଆସୁଛନ୍ତି, ସାଧାରଣ ଲୋକଙ୍କର କଥା ଶୁଣୁନାହାନ୍ତି। ଯେଉଁମାନେ ମୃତ ହେଇଯାଇଛନ୍ତି ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କଲେ ନାହିଁ। ଆଉ ଆମେ ଡିମାଣ୍ଡ ରଖୁଛୁ, ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ଯେଉଁ ମେଡ଼ିକାଲ କଲେଜ ଅଛି, ୟାର ସୁନାମ କେମିତି ଫେରି ଆଇବ। ଏଇଠି ଯେଉଁ ଅବ୍ୟବସ୍ଥା ହେଇଛି, ଯେଉଁମାନେ ଏଠି ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା? ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ କୁଆଡ଼େ ଥିଲେ ଗତକାଲି? ଯେ ମୃତ୍ୟୁ ହେଲା ପରେ ସେ ତାଙ୍କର କ'ଣ ଆଭିମୁଖ୍ୟ ଥିଲା? ଡକ୍ଟରର କ'ଣ ଆଭିମୁଖ୍ୟ ଥିଲା? କିନ୍ତୁ ସେ 6ଟା ଜୀବନ ଚାଲିଯିବା ପରେ ଦୁଃଖ ଦେଇଛି। ଆଉ ଆମେ କଂଗ୍ରେସ ପାର୍ଟି ହିସାବରେ ଡିମାଣ୍ଡ କରୁଛୁ, ସରକାର ଅନୁକମ୍ପାମୂଳକ ପ୍ରତି ପରିବାରକୁ 25 ଲକ୍ଷ ଟଙ୍କା ଦିଅନ୍ତୁ, ଏଠି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ଆଉ ସ୍ୱାସ୍ଥ୍ୟ ସେବାରେ ଯେମିତି ଅଘଟଣ ଯେମିତି ଘଟିଛି, ଆଗାମୀ ଦିନ ଯେମିତି ନ ହେବ ତାକୁ ଧ୍ୟାନରେ ରଖିବେ।
ଆମର କଂଗ୍ରେସ ପରିବାର, ଆମେ କଂଗ୍ରେସ ଦଳ ଆଜି ଆପଣମାନଙ୍କୁ ଡାକିଛୁ। ଖାଲି କହିବାର ଉଦ୍ଦେଶ୍ୟ ଯେ ସରକାର ଲଜ୍ଜା ଲାଗିବା କଥା, ଏ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା କଥା। ଯେତେବେଳେ ଛଅ ଛଅଟା ଲୋକ, ଏ ସରକାର ସାଧାରଣ ଜନତା, ଗରିବ ଲୋକଙ୍କ ସହିତ ଛାତିକି ଲାତ ମାରୁଛନ୍ତି ଏବଂ ଜୀବନ ସହିତ ଖେଳ ଖେଳୁଛନ୍ତି, ଏ ସରକାର ଇସ୍ତଫା ଦେବା କଥା, ଏ ସରକାର ଗାଦି ଛାଡ଼ିବା କଥା। ତେଣୁ ଆମେ ଚାହୁଁଛୁ, ଆମ ପରିବାର, କଂଗ୍ରେସ ପରିବାର ଚାହୁଁଛି ଯେ ଯେଉଁ ଅନୁକମ୍ପା ରହିଛି, ଗୋଟେ ଗୋଟେ ପରିବାରକୁ 25 ଲକ୍ଷ ଲେଖା ଦିଅନ୍ତୁ ଏବଂ ତାଙ୍କ ପରିବାର ଦୋଷୀ କିଏ ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କୁ ଖୋଜାଯାଉ ଏବଂ ତାଙ୍କୁ ଦଣ୍ଡ ଦିଆଯାଉ। ଏଠି ଡକ୍ଟରମାନଙ୍କର ବି ବହୁତ ଭୁଲ ରହୁଛି ଯେ ସେମାନେ କାହିଁକି ଦେଖୁନାହାନ୍ତି, ପ୍ରତ୍ୟେକ ନର୍ସମାନେ ତାଙ୍କ ତଳ ସ୍ତରରେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ପେସେଣ୍ଟକୁ କେଉଁଭଳି ଭାବରେ ଦେଖୁଛନ୍ତି, ତା କାହିଁକି ଦେଖୁନାହାନ୍ତି? ଏଠି ବି ଡକ୍ଟର ବି କମ୍ ଅଛନ୍ତି, ଡକ୍ଟର ନିଯୁକ୍ତି କରାଯାଉ ଏବଂ ମେଡ଼ିକାଲକୁ ଯେଉଁ ସୁବିଧା ଦରକାର ସେ ସୁବିଧା ସହଯୋଗ କରନ୍ତୁ ସମସ୍ତେ।